ଅହେତୁକ ବିଳମ୍ବ ଓ ଦୀର୍ଘ ପ୍ରତୀକ୍ଷା ପରେ ଆସିଛି ଖୁସିର ମୁହୂର୍ତ୍ତ। ଉଚ୍ଚଶିକ୍ଷାର ଆଦ୍ୟ ପାହାଚରେ ବିପୁଳ ସଫଳତା ପାଇଁ ଅଜାଡ଼ି ହୋଇପଡ଼ୁଛି ଶୁଭେଚ୍ଛା ଓ ଆଶୀର୍ବାଦ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପରେ ସଫଳତାର ଶିଖର ଛୁଇଁଥିବା ଛାତ୍ରଛାତ୍ରୀଙ୍କୁ ଏମିତି ଶୁଭକାମନା ଜଣାଇଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଗୁରୁଜନ। ଚଳିତ ବର୍ଷ ରାଜ୍ୟରେ ମୋଟ 97,377 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହାର ରହିଛି 70.21%, ଯାହାକି ଗତବର୍ଷ ଅପେକ୍ଷା 2% କମ୍। 68,374 କୃତି ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 25,339 ପିଲା। ସେହିପରି 90%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 137। ଢେଙ୍କାନାଳର ସୁଦୀପ ସୁଦର୍ଶନ ରଣା ସର୍ବାଧିକ 574 ମାର୍କ ରଖି ରାଜ୍ୟରେ ଟପ୍ପର ହୋଇଛନ୍ତି।
ଚଳିତ ବର୍ଷ ପ୍ରକାଶ ପାଇଥିବା ଯୁକ୍ତ ଦୁଇ ବିଜ୍ଞାନରେ ମୋର 574 ନମ୍ବର ରହିଛି ଏବଂ ଏହି ମାର୍କକୁ ନେଇ ମୁଁ ଖୁସି। ତେବେ ଏହାର ସମସ୍ତ ଶ୍ରେୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ସକୁ ମଧ୍ୟ ଏହାର ସମସ୍ତ ଶ୍ରେୟ ମୁଁ ଦେଉଛି।
ଏକ୍ସପେକ୍ଟେସନ୍ ଥିଲା 90% ଏବଭ୍, କିନ୍ତୁ 2 ମାର୍କରୁ ଖସିଯାଇଛି। ଦୁଃଖ ଲାଗୁଛି, କିନ୍ତୁ କରୋନା ପାଇଁ ଏତିକି ଆଚିଭ୍ କରିଥିବାରୁ ଖୁସି ମଧ୍ୟ ଲାଗୁଛି। ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି ଏବଂ ତା ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି।
92% ଅଛି ଆଉ ଆଶାନୁରୂପ ଫଳ ମିଳିଛି ମୋତେ ଠିକ୍ ଅନୁସାରେ। ଭାବୁଥିଲି କରୋନା ପାଇଁ କିଛି ଅସୁବିଧା ହେବ, ଖାତା ଦେଖାରେ କିଛି ଅସୁବିଧା ହେବ, ମାର୍କ କମିବ ବୋଲି ଭୟ ଥିଲା, କିନ୍ତୁ ଖାତା ଦେଖା ମୋ ଅନୁସାରେ ଠିକ୍ ଅଛି, ସନ୍ତୁଷ୍ଟ ଅଛି ମୁଁ।
ଚଳିତ ବର୍ଷ ଝିଅଙ୍କ ତୁଳନାରେ ପୁଅଙ୍କ ସଫଳତା ହାର ଅଧିକ। ଛାତ୍ରଙ୍କ ପାସ୍ ହାର 39% ଥିବାବେଳେ ଛାତ୍ରୀଙ୍କ ସଫଳତାର ହାର ହେଉଛି 31%। ସେହିଭଳି 86.51% ଫଳାଫଳ ସହ ନୟାଗଡ଼ ଜିଲ୍ଲା ସବୁଠୁ ଆଗରେ ଥିବାବେଳେ 40.71% ପାସ୍ ହାର ସହ ସବୁଠୁ ତଳେ ରହିଛି ଝାରସୁଗୁଡ଼ା ଜିଲ୍ଲା। ରାଜ୍ୟରେ 20ଟି କଲେଜ 100% ରେଜଲ୍ଟ କରିଥିବା ବେଳେ ଜିରୋ ରେଜଲ୍ଟ କରିଛନ୍ତି 15ଟି କଲେଜ। ଏଭଳି କଲେଜକୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି ଆଜି ଫଳାଫଳ ଘୋଷଣା ପରେ କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଚଳିତ ଥର ଆମେ 100% ସିସିଟିଭିଟାକୁ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ନିଶ୍ଚିତ ଭାବରେ ତାର କେବଳ ଏଫେକ୍ଟ ହେଇଛି, ଯେଉଁଥିରେ ଆମର ରେଜଲ୍ଟ କମିବା କଥା କହିଲେ ଥାର୍ଡ ଡିଭିଜନରେ ଯେଉଁମାନେ ସେଇମାନଙ୍କର କମିଛି, କିନ୍ତୁ ଶୋକଜ ମଗା ହେବ ସେ ଅଧ୍ୟକ୍ଷମାନଙ୍କୁ କାହିଁକି ଜିରୋ ରେଜଲ୍ଟ ହେଲା।
କରୋନା କଟକଣା ପାଇଁ ଗତବର୍ଷ ଅପେକ୍ଷା ଏଥର 3 ମାସ ବିଳମ୍ବରେ ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ପରୀକ୍ଷା ଅଧାରୁ ବନ୍ଦ ହୋଇଥିବାରୁ ସ୍ଥଗିତ ବିଷୟର ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ କରାଯାଇଛି। ସେପଟେ ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଶେଷ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାଫଳ ପ୍ରକାଶ ପାଇବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।